ଆପଣ ଇଏ କ'ଣ କରୁଛନ୍ତି? ଏଇଟା ଅନ୍ୟମାନଙ୍କୁ ଭଲ ଲାଗିବନି। ଏଇଟା ଲଣ୍ଡନ ନୁହଁ ଡାଡ୍, ଏଇଟା ଇଣ୍ଡିଆ।
ରାଗିଣୀ, ଏଇଟା ଇଣ୍ଡିଆ। ସଙ୍ଗୀତ ଓ ନୃତ୍ୟ ହେଉଛି ଆମ ସଂସ୍କୃତି ଆଉ ସଭ୍ୟତାର ଗୋଟେ ଅଂଶ। ଅଙ୍କଲ ଆଜି ପ୍ରୁଫ୍ କରିଦେଲେ ଯେ ଲଣ୍ଡନରେ ରହିଗଲେ ଜଣେ ବିଦେଶୀ ହେଇଯାଏନି। ତାଙ୍କ ଆତ୍ମାରୁ ଏବେ ବି ଏଇ ମାଟିର ମହକ ଆସୁଛି। ମତେ ଲାଗୁଛି ଆମ ଭିତରେ ବିଦେଶୀ ହେଉଛନ୍ତି କେବଳ ଜଣେ, ସନ୍ଧ୍ୟା। କାହିଁକି ନା ସିଏ ଏବେ ବି ନାଚିବାକୁ ଆସୁନାହାନ୍ତି।
ଅପା, ତୁ ବଦନାମ ହେଲେ ହ ପଛେ, ହେଲେ ଆମ କାହାକୁ ବି ବଦନାମ କରନା। ଆଉ ଚାଲେ, ସମସ୍ତଙ୍କୁ ତୁ ଦେଖେଇ ଦେ ଯେ ତୁ ଖାଲିଟାରେ କଲେଜ କୁଇନ୍।
ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଏବେ ଖାଲି ତୋରି ପାଇଁ। ସବୁ ରାତିରେ ଛାତିରେ କହେ ମୋ ସ୍ପନ୍ଦନ ତତେ।
ବଡ଼ ବାପା ଡାକୁଛନ୍ତି।
କ'ଣ କରୁଛ ତମେ?
କ'ଣ ହେଲା? ଅସୁନ୍ଦର ଦେଖାଯାଉଥିଲି କି? ଆରେ, ଅନ୍ୟମାନେ ଯେମିତି ନାଚୁଥିଲେ ମୁଁ ବି ସେମିତି ନାଚୁଥିଲି। ତାଙ୍କୁ ନହେଲେ ଲାଗିଥାନ୍ତା ତାଙ୍କୁ କେହି ବି ପଚାରୁନାହାନ୍ତି, ଆଉ ମୁଁ ତାଙ୍କୁ ଡାକି ନଥିଲେ ସେ ସେମିତି ଏକୁଟିଆ ହିଁ ଛିଡ଼ା ହେଇଥାନ୍ତେ। ତମେ ଜାଣିନ, ସେ ବହୁତ ଲାଜକୁଳିଆ।
ସନ୍ଧ୍ୟା, ହୋଶକୁ ଆସ। ତମେ ପ୍ରତ୍ୟୁଷ ସାର୍ ସାଙ୍ଗରେ ନୁହଁ, ପ୍ରଶାନ୍ତଙ୍କ ସାଙ୍ଗରେ ନାଚୁଥିଲ।
ନା, ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ନୁହଁ, ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ ନାଚୁଥିଲି।
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ ସେଇଠିକି ଆସି ହିଁ ନାହାନ୍ତି।
ତମେ ମିଛ କହୁଛ। ପ୍ରତ୍ୟୁଷ ସେଇଠିକି ଆସିଛନ୍ତି, ସେ ଏଇଠି ହିଁ ଅଛନ୍ତି। ସେ ସେତେବେଳେ ମନ୍ଦିରକୁ ବି ଆସିଥିଲେ, ମୁଁ ଦେଖିଥିଲି। ତମେ ଦେଖିଥିଲ? ଦେଖିନଥିଲ ନା? ମୁଁ ଦେଖିଥିଲି ରାଗିଣୀ। ହଉ ଠିକ୍ ଅଛି, ତମେ ପ୍ରମାଣ ଚାହୁଁଛ? ଯଦି ପ୍ରମାଣ ଚାହୁଁଛ ତାହେଲେ ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ।
ନନା, ଝିଅଙ୍କ ବାଡ଼ୁଅ ପାଣି ଗାଧୋଇବା ଲଗ୍ନ ଟିକେ ଦେଖିକି କୁହନ୍ତୁ।
ହଁ,
ସମୟଟା ଆଗରୁ ଜାଣିଲେ ଆମ ଘରୁ ଶୁଭ ହଳଦୀ ଆସି ପହଞ୍ଚିବ। ଅବଶ୍ୟ ଗୋଟେ ଝିଅର ବାପଘର ଏଇ, ଶାଶୁଘର ବି ଏଇ, ସେଥିପାଇଁ ତା ପାଇଁ କିଛି ଅସୁବିଧା ନାହିଁ। ଯାହା ହବ ସମସ୍ତେ ମିଶିକି କରିଦେବେ।
ହଁ, ଏକଦମ ଠିକ କଥା କହିଛନ୍ତି। ଏଇଟା ଆମ ଘର କଥା, ତେଣୁ ମୋ ପୁଅ ବାହାଘରରେ ବିଶେଷ କରି ଖୁସି ବୋଲି ସେମିତି କିଛି ନାହିଁ।
ହଁ, ଏଇଟା ତ ପଏଣ୍ଟ। ଏଥିରେ ରାଗିଣୀଙ୍କର ବି ଲାଭ। ହେଲେ ଆମ ସନ୍ଧ୍ୟା ଭଉଣୀଙ୍କର ଟେନସନ୍ ଥିବ ଯେ ଆଗକୁ ଯାଇକି ଶାଶୁଙ୍କ ସହିତ ତାଙ୍କ ଇକ୍ୱେସନଟା କେମିତି ରହିବ। ଯେତେ ହେଲେ ବି ତାଙ୍କ ମନରେ ଡର ତ ରହିବ ନା। ହେଲେ ଆମ ପାର୍ଟନରଙ୍କ କଥା ପୁରା ଅଲଗା। ସିଏ ଏତେ ଦିନ ହେଲା ଆଣ୍ଟିକୁ ଝେଲି ସାରିଲେଣି, ମାନେ ଡର ବୋଲି ତ କିଛି ନଥିବ ନା। କ'ଣ ଆଣ୍ଟି, ସେଇଆ ତ?
ନାଇଁ ନାଇଁ, ଶାଶୁ ବି ଗୋଟେ ମା। ବୋହୂ ଝିଅ ନୁହେଁ ସିନା, କିନ୍ତୁ ଝିଅଠାରୁ ବି କିଛି କମ୍ ନୁହେଁ। ସମୁଦୁଣୀ ଲକି ଯେ ଏତେ ଦିନ ଆଗରୁ ବୋହୂକୁ ପାଖରେ ପାଇଛନ୍ତି। ଯଦି ଏତିକି ସମୟ ମୁଁ ସନ୍ଧ୍ୟାକୁ ପାଖରେ ପାଇଥାନ୍ତି, ତାହେଲେ କେତେ କ'ଣ କରିସାରନ୍ତେଣି।
ଆମ ସନ୍ଧ୍ୟାଙ୍କ ଭଳିଆ ଲକି ଝିଅ ବି କୋଉଠି ପାଇବେନି। ଏତିକି ଲକି ବୋଲି ତ ସିଏ ଆପଣଙ୍କ ଭଳିଆ ଶାଶୁଙ୍କୁ ପାଇଛି।
ଆରେ, ଏଠି ତ ଖାଲି ଶାଶୁଙ୍କ ଚର୍ଚ୍ଚା ଚାଲିଛି, ଏ ଶ୍ୱଶୁରଙ୍କ ବିଷୟରେ ପଦେ ଦି ପଦ ତ କେହି ବି କହୁନାହାନ୍ତି।
ଆରେ ବୋଉ, ବୋଉ, ସନ୍ଧ୍ୟା କଣ ହେଲା? ଆରେ କଣ?
ମା, ପ୍ରତ୍ୟୁଷ ସାର୍ ଆପଣଙ୍କ ସାଙ୍ଗରେ ଆସିଥିଲେ ନା, ସିଏ କୁଆଡ଼େ ଗଲେ?
କାଇଁ, ପ୍ରତ୍ୟୁଷ ତ ଆସିନି।
ସେ ଫେରିଗଲେ ବୋଧେ।
ମୁଁ ଆଉ ପ୍ରଶାନ୍ତ ତା ଘରକୁ ଯାଇଥିଲୁ, ତାକୁ ଘରକୁ ଫେରେଇ ଆଣିବା ପାଇଁ ବାଧ୍ୟ କଲୁ, ହେଲେ ସେ ମନା କରିଦେଲା। ସନ୍ଧ୍ୟା, ସେ କେବେ ବି ଆଉ ଆମ ଘରକୁ ଫେରିବନି। ସନ୍ଧ୍ୟା, ମୁଁ ତାକୁ ଜାଣିଛି, ସେ ଭାରି ଜିଦଖୋର ପିଲା।
ନା, ସେମିତି ହେଇପାରିବନି, ସାର୍ଙ୍କୁ ଫେରିବା ପାଇଁ ପଡ଼ିବ।
ମା, ସନ୍ଧ୍ୟା କ'ଣ କହୁଥିଲେ କି?
ନାଇଁ, କିଛି ନାହିଁ। ଚାଲ, ଏବେ ଆମେ ଘରକୁ ଯିବା, ସିଆଡ଼େ ବହୁତ କାମ ବାକି ଅଛି। ଚାଲ ଯିବା।
ଭାଇ, ଆପଣ ମୋତେ ଡାକିଲେ?
ହୁଁ, ଆସ, ଭିତରକୁ ଆସ। ଯଶୋଦା।
ମୋତେ ଆଉ ତୋ ଭାଇଙ୍କୁ ବହୁତ ଖରାପ ଲାଗୁଛି ଯେ ତତେ ଏମିତି ଅଲଗାରେ ଡାକିବାକୁ ପଡ଼ୁଛି। ହେଲେ ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ପଦ୍ମଜା, ଲୁଚେଇକି ଏମିତି କିଛି କରିବାଟା ଉଚିତ ନୁହେଁ, ଏଇଟା ଭୁଲ।
ଅପା,
ସତରେ ଆମକୁ ଲାଜ ଲାଗୁଛି, କିନ୍ତୁ ବୋଉଙ୍କୁ କହିଲେ ତାଙ୍କୁ ବାଧିବ, ସେଥିପାଇଁ ଆମେ ଚୁପ୍ ରହିଲୁ। ଆଉ ଆମେ ଠିକ୍ କଲୁ ଯେ ତତେ ଏଠିକି ଡାକିକି ସବୁ କଥା କହିବୁ।
ବୋଉ, ଅପା, ମୁଁ ତମ କଥା କିଛି ବୁଝିପାରୁନି।
କାହିଁ କେତେ ବର୍ଷ ହେବ ସନ୍ଧ୍ୟା ପାଇଁ ବୋଉ ଗହଣା ସାଇତିକି ରଖିଥିଲେ, ହେଲେ ସନ୍ଧ୍ୟା ପାଇଁ କହିବାଟା ଭୁଲ ହେବ, କାହିଁକି ନା ସେ ଆମଠୁ ନାତି ଆଶା କରୁଥିଲେ। ସେ ଭାବିଥିଲେ ବଡ଼ ପୁଅର ବୋହୂ ପାଇଁ ଗୋଟେ ଗହଣା ଆଉ ସାନ ପୁଅର ବୋହୂ ପାଇଁ ଗୋଟେ ଗହଣା। ହେଲେ କ'ଣ କରିବା, ସେ କାଲି ରାତିରେ ଆସି ଆମକୁ ଏ ଗହଣା ତକ ଦେଇଦେଲେ। ଖାଲି ସନ୍ଧ୍ୟା ପାଇଁ ଦେଲେ କାଳେ ରାଗିଣୀର ମନ ଦୁଃଖ ହେବ, ସେଇଥିପାଇଁ ରାଗିଣୀକୁ ବି ଗୋଟେ ଗହଣା ଦେଇଦେଲେ। ହେଲେ ପ୍ରକୃତ କଥା ହେଲା ବନିର ବୋହୂ ପାଇଁ ବି ଗୋଟେ ଗହଣା ଦବା ଦରକାର ନା, ଯୋଉଥିରେ କି କେବଳ ତୋର ହକ୍ ଅଛି। ସେଇଥିପାଇଁ ତୁ ନିଜେ ଦେଖ, ତତେ ଯୋଉଟା ଭଲ ଲାଗୁଛି ତୁ ବାଛିନେ।
ପଦ୍ମଜା, କଥା କ'ଣ କି ବୋଉର ଖୁସି ପାଇଁ ସନ୍ଧ୍ୟା ରାଗିଣୀ ଦୁଇ ଜଣ ଯାକ ବାହାଘରରେ ଗହଣା ପିନ୍ଧିକି ବସିବେ, କିନ୍ତୁ ବାହାଘର ପରେ ଏ ଗହଣା ଆମେ ତମକୁ ଦେଇଦେବୁ। ସେଇଥିପାଇଁ କୁହାହେଉଛି ଯେ ତମେ ଦୁଇଟା ଯାକ ଗହଣା ଦେଖ, ଯେଉଁଟା ତମର ପସନ୍ଦ ତମକୁ ସେଇଟା ଦିଆଯିବ, ଆଉ ସେଇତକ ଗହଣା ଆମେ ସନ୍ଧ୍ୟାକୁ ପିନ୍ଧେଇବୁ।
ଦେଖ, ତୁ ଦିଟା ଯାକ ଭଲକିରି ଦେଖ, ତତେ ଯୋଉଟା ଭଲ ଲାଗିବ ତୁ ସେଇଟାକୁ।
ଅପା ଥାଉ ଥାଉ, ଏଇଟା ଚଳିବ। ଅପା, ଏତେ କାମ ପଡ଼ିଥାଉ ତ ତମେ ଏଇ କଥାରେ ସମୟ ନଷ୍ଟ କରୁଛ। ଏଇଟା ଥାଉ, ଆମେ ବାହାଘର ଦିନ ଦେଖିବା, ହେଲା?
ଚାଲ ଯିବା, ପ୍ରମିଳା ଦେବୀ ସେପଟେ ଅପେକ୍ଷା କରିଥିବେ।
ହଁ, ତମେ ଚାଲ, ମୁଁ ଘରଟା ତାଲା ପକେଇ ଦେଇକି ଯାଉଛି। ସେ ଏତେ ଗୁଡ଼ାଏ ଗହଣା ଗାଣ୍ଠି ସବୁ ଭିତରେ ଅଛି, ମୋ ଜରୁରୀ କାଗଜପତ୍ର ବି ଗୁଡ଼ାଏ ଅଛି। ବାହାଘର ସମୟ ଏତେ ଗହଳି, କାଳେ କ'ଣ କେଉଁଟା ଏପଟ ସେପଟ ହେଇଯିବ, ସେଇଥିପାଇଁ ମୁଁ ତାଲା ପକେଇଦେବି।
ଅସୁବିଧାଟା କଣ?
ଅସୁବିଧାଟା ତମର ନୁହେଁ, ମୋର।
ଆରେ ମୁଁ ଗୋଟେ ଝିଅ, ଏତେ ରାତିରେ ତମ ସହିତ ଏକୁଟିଆ ଯିବା ପାଇଁ ରାଜି ହଉଛି, ତାପରେ ତମର ଅସୁବିଧା ହଉଛି।
ତାପରେ ନୁହେଁ, ତମେ ମୋ ସାଙ୍ଗରେ ଯିବାଟା ହିଁ ଅସୁବିଧା।
ହିଣ୍ଟ ସମଝୋ ୟାର।
ଏଠିକା ଲାଙ୍ଗୁଏଜ ମୁଁ ହିଣ୍ଟରୁ ବୁଝିପାରୁନି, ଟିକେ ଡିଟେଲ୍ସରେ କୁହ।
I love you.
ହେଁ,
ସନ୍ଧ୍ୟା, ତମେ କେତେବେଳେ ଆସିଲ?
ଯେତେବେଳେ ତମେ ଦି ଜଣ ବାହାରେ ଛିଡ଼ା ହେଇକି ଝଗଡ଼ା କରୁଥିଲ, ସେତେବେଳେ ମୁଁ ଚୁପ୍ କିନା ଆସିକି ଗାଡ଼ିରେ ବସିଗଲି।
ତୁ ଆସିଲୁ କାହିଁକି? କଣ ଆମକୁ ଜଗିବା ପାଇଁ?
ନାଇଁ, ମୁଁ ଯିବି।
କଣ ଫେରାର?
ଆରେ ନାଇଁ ନାଇଁ ନାଇଁ, ଏବେ ସେମିତି କିଛି ବି ପ୍ଲାନ୍ ନାହିଁ। ହେଲେ ଆଗକୁ କ'ଣ ହବ ମୁଁ ଜାଣିନି।
ତୁ ଚୁପଚାପ ଘରକୁ ଚାଲ, ଚାଲ।
ଅନ୍ତରା, ଅନ୍ତରା ଶୁଣ ପ୍ଲିଜ୍, ଏମିତି ହଅନି। ଶୁଣ, ତମେ ଦି ଜଣ ମୋତେ ଆଗ ଛକରେ ଛାଡ଼ିଦିଅ, ତାପରେ ତମେ ଯୁଆଡ଼େ ଯାଉଛ ଯାଅ। ପ୍ଲିଜ୍, ମୁଁ କଥା ଦଉଛି, ମୁଁ କିଛି ବି ଓଲଟା ପଲଟା କାମ କରିବିନି। ରାଜ ଭାଇ, ତମେ ରାଗିଣୀକୁ ଏତେ ସାହାଯ୍ୟ କଲ, ମୋତେ ଟିକେ ସାହାଯ୍ୟ କରିବନି? କାଇଁ, ସେ ତମ ପାର୍ଟନର ଆଉ ମୁଁ ତମ ଭଉଣୀ ବୋଲି।
ହଉ।
କି ତାମସା ଚାଲିଛି? ଯା ବାହାରେ ଏସବୁ କରିବୁ।
କାହିଁକି?
କାହିଁକି ମାନେ, ତତେ ଯେତିକି କହିଲି ତୁ ସେତିକି କର। ଯା ଏଠୁ ଯା। ତତେ କହିଲି ନା ଯା ବୋଲି।
ମୁଁ
କ'ଣ କଲୁ ପଦ୍ମଜା? ନିଜ ଭାଗର ଗହଣା ଚୋରି କରିକି ଆଣିକି ରଖିଲୁ। ଏବେ କ'ଣ ହବ? କ'ଣ କରିବ ଏବେ? ଏବେ ଆଲମାରି ବନ୍ଦ ଆଉ ରୁମ୍ରେ ତାଲା। କେମିତି ଫେରେଇବୁ ଗହଣା? କେମିତି ବଞ୍ଚିବୁ? ଅପା ନିଜେ ଆଲମାରିରେ ରଖିଲେ ଆଉ ଭାଇ ଆଲମାରି ତାଲା ପକେଇଲେ। ଏବେ ରାଗିଣୀ ଉପରେ ବି ଦୋଷ ଦେଇ ହବନି। ଆଉ ଅପା ଦାୟିତ୍ୱହୀନ ହେଇ ହଜେଇଲେ ବୋଲି କହିଲେ କେହି ବିଶ୍ୱାସ କରିବେନି ମୋ କଥାକୁ। ହେ ଭଗବାନ, ମତେ ବାଟ ଦେଖାଅ, କିଛି ତ ବାଟ ଦେଖାଅ।
କ'ଣ ହେଇଛି ପଦ୍ମଜା? କିଛି ଅସୁବିଧା ହେଇଛି କି?
ଅପା, ମୁଁ ପୁରା ବୁଡ଼ିଗଲି, ମତେ ଏବେ ଆଉ କେହି ବଞ୍ଚେଇ ପାରିବେନି।
କ'ଣ ହେଇଛି ତ କୁହ, ମୋ ଉପରେ କ'ଣ ତମର ଭରସା ନାହିଁ?
ଅପା, ଏ ଘରେ କେବଳ ତମେ ଜଣେ ଯାହା ଉପରେ ମୁଁ ଭରସା କରିପାରିବି। ହେଲେ ଲାଜ କଥାଟା କେମିତି କହିବି ବୁଝିପାରୁନି।
ଇଏ କ'ଣ?
ଏବେ ତମେ ମତେ ବାଟ ଦେଖାଅ ଅପା, ମୁଁ ଏଥିରୁ କେମିତି ମୁକୁଳିବି? ନହେଲେ ନିଜ ଗହଣା ଚୋରି କରିଛି ବୋଲି ଜେଲକୁ ଯିବି।
ଯଦି ଜେଲ୍ ଯିବା ପର୍ଯ୍ୟନ୍ତ କଥା ଯିବ, ତାହେଲେ ତମେ ନୁହେଁ, ଆଉ ଜଣେ ଯିବ।
କେମିତି? କିଏ ଯିବ?
ସଙ୍ଗୀତ ଆଉ ରାଗିଣୀର ବାହାଘର ବନ୍ଦ କରିବା ପାଇଁ ତମେ ମୋ ସାଙ୍ଗରେ ହାତ ମିଶାଇବାକୁ ଚାହୁଁଥିଲ ନା? ଏବେ ଦେଖ ଏ ବାହାଘର ମୁଁ କେମିତି ବନ୍ଦ କରୁଛି। ବହୁତ ହେଇଗଲା। ଏମିତି ବାପ ମାର ସଂସ୍କାରହୀନ ଝିଅ ମୋ ସଙ୍ଗୀତର ସ୍ତ୍ରୀ କେବେ ବି ହେଇପାରିବନି। ପଛେ ସାରା ଜୀବନ ମୋ ପୁଅ ଅବିବାହିତା ରହିଯାଉ।
କ'ଣ କରିବ ବୋଲି ଭାବୁଛ?
ଆକୁ ନେଇକି ଠିକଣା ଜାଗାରେ ରଖିଦେବି।
ଏଇ ଇନସିଡେଣ୍ଟରେ ଯଦି କାହାର କିଛି ବି ଲାଭ ହେଇନି, ତାହେଲେ ସେ ହେଉଛ ତମେ ଆଉ ମୁଁ। କାରଣ ପ୍ରଶାନ୍ତ ଯାହା ଚାହୁଁଥିଲା ସେଇଟା ତ ହେଇଯିବ ନା। ଏବେ ସେ ସନ୍ଧ୍ୟାକୁ ବାହା ହେଇଯିବ।
ପ୍ରଶାନ୍ତ ବହୁତ ସ୍ୱାର୍ଥପର।
ବ୍ୟସ୍ତ ହୁଅନି, ବାପା ତମ ବେଲ୍ ପାଇଁକି କଥାବାର୍ତ୍ତା କରୁଛନ୍ତି। ହେଲେ ଦୁଃଖର କଥା ଏଇଆ ଯେ ରଘୁରାଜ ଚୌଧୁରୀଙ୍କ ଖାତିରରେ କେହି ଏ କେସ୍କୁ ନିଜ ହାତକୁ ନେବାକୁ ଚାହୁଁନାହାନ୍ତି। ବ୍ୟସ୍ତ ହୁଅନି, ବାପା କିଛି ଗୋଟେ ନିଶ୍ଚୟ କରିବେ।
Thank you.
ହେଲେ ମୋତେ ଆଗ କୁହ, ମୁଁ କ'ଣ କରିବି ଏବେ? କାରଣ ତମେ ଜେଲରୁ ବାହାରିବା ପୂର୍ବରୁ ସଙ୍ଗୀତ ରାଗିଣୀଙ୍କ ବାହାଘର ସରିଯାଇଥିବ।
ତମେ ଚାହିଁଲେ ବାହାଘର ନିଶ୍ଚୟ ଅଟକେଇ ପାରିବ।
କେମିତି?
ଥରେ ଭାବ, ସନ୍ଧ୍ୟା ହଠାତ୍ ଘରୁ ଗାୟବ ହେଇଗଲା, ଖୋଜାଖୋଜି ବି ହେଲା, ହେଲେ ମିଳିଲା। ତାହେଲେ ପ୍ରଥମେ ଡାଉଟ୍ କାହା ଉପରେ ହେବ? ରାଗିଣୀ। ତାକୁ ସମସ୍ତେ ପଚାରିବେ, କହ ସନ୍ଧ୍ୟା କୁଆଡ଼େ ଯାଇଛି? କାରଣ ସନ୍ଧ୍ୟାର ସବୁ ସିକ୍ରେଟ୍ କେବଳ ଜଣକୁ ଜଣାଅଛି, ଆଉ ସେ ହେଉଛି ରାଗିଣୀ।
ସନ୍ଧ୍ୟାଙ୍କ ସିକ୍ରେଟ୍ ମାନେ?
ପ୍ରଶାନ୍ତର ଭାଇ ସହିତ ସନ୍ଧ୍ୟାରେ ଗୋଟେ ବହୁତ ସ୍ପେଶାଲ କନେକ୍ସନ୍ ଅଛି।
ତମେ ଏସବୁ କ'ଣ କହୁଛ?
ଯଦି ବି ସେମିତି କିଛି କନେକ୍ସନ୍ ନଥିବ, ତାହେଲେ ବନେଇବାକୁ କେତେ ସମୟ ଲାଗିବ?